ଏଇଟା ବ୍ଲୁଟୁଥ୍ ସିଷ୍ଟମ୍, ତା ଦେହରେ କନେକ୍ଟ ହେଇପାରୁଛି। ତ ଏଇ ରିମୋଟ୍ ମାଧ୍ୟମରେ ଆପଣମାନେ ୟୁଜ୍ କରିପାରିବେ। ତ ପାଖରେ ଦେଖ, ଏଠି ୟୁଟ୍ୟୁବ୍ ଅପସନ୍ ରହିଛି। ଦେଖ, ଏଇସବୁ ଅପସନ୍ ରହୁଛି। ଆଉ ଗୋଟେ କଥା ହେଲା, ଆର ହେଉଛି ରେଟ୍ କେତେ, ତ ମୁଁ ଏଠି କହିଦେଉଛି ଆକୁ ପରଚେସ୍ କରିବା ପାଇଁ ହେଲେ। ତ ଫ୍ରେଣ୍ଡ, ତ ଆଜିକାଲି ଆପଣମାନେ ଜାଣିଥିବେ ଯେ ଘରେ ଯେଉଁମାନେ ଟିଭି ଲଗାଉଛନ୍ତି, ଆଜିକାଲି ତ ଆଗରୁ ଥିଲା ବଡ଼ ଟିଭି, ଯାହାକି ପଛପଟ ଗେବୁ ବାହାରିଥିବ, ମାନେ ଗୁଜିଆ ଟାଇପ୍ର ବାହାରିଥାଏ। ତ ଆଗରୁ ପୁରୁଣା କାଳିଆ ଟିଭି ଆପଣମାନେ ଦେଖିଥିବେ। ତ ଆଜିକାଲି ଯେଉଁମାନେ ଟିଭି କିଣୁଛନ୍ତି, ସେମାନେ ସ୍ମାର୍ଟ ଟିଭି କିଣୁଛନ୍ତି, ଠିକ୍ ଅଛି। ତ ତା ଭିତରେ ସ୍ମାର୍ଟ ଟିଭି ଭିତରେ ପୁଣି ବହୁତ ସାରା ଡିଫରେଣ୍ଟ ରହିଲାଣି। ଯେ ଟିଭି ଆଜିକା ଡେଟ୍ରେ ଯେଉଁ ଟିଭିରେ ଆପଣମାନେ ୟୁଟ୍ୟୁବ୍ ଚଲେଇ ପାରିବେ, ଯେଉଁ ଟିଭିରେ ଆପଣମାନେ ଆଣ୍ଡ୍ରଏଡ୍ ଭର୍ସନ ଆଉଛି, ଯାହାକି ମୋବାଇଲରେ ଯାହା ୟୁଜ୍ କରିପାରିବେ, ତାକୁ ଟିଭିରେ ମଧ୍ୟ ୟୁଜ୍ କରିପାରିବେ ତା ରିମୋଟ୍ ମାଧ୍ୟମରେ। କାହିଁକିନା ଆଜିକାଲି ଯେଉଁ ଟିଭି ଆସୁଛି, ପୁରା ମୋବାଇଲ ସିଷ୍ଟମ ଦେଉଛି, ଯାହାକି ଆପଣମାନେ ମୋବାଇଲ ଭଳିଆ ମଧ୍ୟ ଟିଭି ବି ଚଲେଇ ପାରିବେ। ତ ଆଜି ଆପଣମାନଙ୍କ ପାଇଁ ଦେଖିବେ ତ ମୋ ସାଇଡ଼୍ରେ ଗୋଟେ ଟିଭି ଅଛି, ସ୍କ୍ରିନ୍ ଅଛି। ଏଟା ହେଉଛି ସ୍ମାର୍ଟ ଟିଭି, କିନ୍ତୁ ଆଣ୍ଡ୍ରଏଡ୍ ଭର୍ସନ ନୁହେଁ, ମାନେ ୟା ଦେହରେ କୌଣସି ନେଟ୍ ଚାଲିପାରିବନି, ନର୍ମାଲ ଟିଭି। ତ ଆପଣମାନଙ୍କ ପାଖରେ କିଛି କିଛି ଘର ଲୋକଙ୍କର ଟିଭି ଥିବ, କିନ୍ତୁ ନର୍ମାଲ ଥିବ, କିନ୍ତୁ ତା ଦେହରେ ନେଟ୍ ଚାଲିପାରିବନି। ତ ଏବେ ଯେଉଁ ଟିଭି ଆସୁଛି ନା, ଆପଣମାନେ ଚାହିଁଲେ ଯଦି ସ୍ମାର୍ଟ ଟିଭି, ଆଣ୍ଡ୍ରଏଡ୍ ଭର୍ସନ ଟିଭି କିଣିବେ ନା, ତା ଦେହରେ ଆପଣମାନେ ନେଟ୍ ଚଲେଇ ପାରିବେ, ୟୁଟ୍ୟୁବ୍ ଚଲେଇ ପାରିବେ, ବ୍ରାଉଜର ଚଲେଇ ପାରିବେ, ଗେମ୍ ଫେମ୍ ଖେଳିପାରିବେ ଇତ୍ୟାଦି। ତ ଆଜି ଯେଉଁ ମୋ ପାଖରେ ଯେଉଁ ସ୍ମାର୍ଟ ଟିଭିଟା ଅଛି, ତ ଆପଣମାନେ ଦେଖୁଛନ୍ତି, ଆକୁ କେମିତି ଆଣ୍ଡ୍ରଏଡ୍ ଭର୍ସନ କରିକି ଚଲା ଯାଇପାରିବ, ତ ଆଜି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତେଣୁ କରିକି ସେଥିପାଇଁ ହେଲେ କ'ଣ କରିବାକୁ ପଡ଼ିବ, ତ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କାହିଁକିନା ଆପଣମାନଙ୍କ ପାଇଁ ବହୁତ ସାରା ମାନେ ନିଶ୍ଚିତ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭାବିବେ, ନିଶ୍ଚିତ କମାଲ ହେଇଗଲା, ଗୋଟେ କ'ଣ ଜିନିଷ ଲାଗିଗଲା। ଏମିତି ଗୋଟେ ଜିନିଷ ଲାଗିବା ଯାହାଫଳରେ କି ଆମର ଏଇ ଜିନିଷ ନର୍ମାଲ ଟିଭି ସ୍ମାର୍ଟ ଟିଭି ମାନେ ଆଣ୍ଡ୍ରଏଡ୍ ଭର୍ସନ ହେଇଯିବ। ତେଣୁ ଚାଲନ୍ତୁ, ଆଜି କୋଉ ଜିନିଷଟା ପାଇଁ ଆମେ ଆଜି ଏଇ ଟିଭିଟାକୁ ଆଣ୍ଡ୍ରଏଡ୍ ଟିଭି କରିବା। ଆଉ ଏଇ ଟିଭିରେ ଆପଣମାନେ ଆମର ବ୍ଲଗ ବି ମଧ୍ୟ ଆମେ ଦେଖିପାରିବୁ, ବ୍ଲଗ ଆଉ ୟୁଟ୍ୟୁବ ଦେଖିପାରିବୁ, ସବୁ କିଛି ଅନଲାଇନ୍। ଏଇଟା ଭାବି ନେବ ଯେ ଅନଲାଇନ୍ ଚାଲୁଛି ବୋଲି, ଯେମିତି ମୋବାଇଲ ୟୁଜ୍ କରୁଛନ୍ତି ସେଇଭଳିଆ ଏଟାକୁ ଆମେ ଅନ୍ କରିବା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍, ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଅଛି, ଆମାଜନରୁ ଆଣିଥିଲି, ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ ମେସିନ୍, ଠିକ୍ ଅଛି। ଏଇଟା ଗୋଟେ ମେସିନ୍ ଯାହାର ନାଁ ହେଉଛି ଫାୟାର ଟିଭି ଷ୍ଟିକ୍, ଆମାଜନ କମ୍ପାନୀର ଆଉ ଫାୟାର ଟିଭି ଷ୍ଟିକ୍। ତ ଆପଣମାନେ ଯଦି ଜାଣିଥିବେ ନାହାନ୍ତି, ତ ଅନଲାଇନରେ ମାରିକି ଦେଖିଦେବେ ଫାୟାର ଆମର ଆମାଜନ ଫାୟାର ଟିଭି ଷ୍ଟିକ୍। ମାନେ ଆହୁରି ଏମ୍ଆଇର ଆସୁଛି ବି, ରିଏଲମିର ବି କମ୍ପାନୀର ଆସୁଛି। ତ ବେଷ୍ଟ ଲାଗିଲା ମୋତେ ଆମାଜନ, ତେଣୁ କରିକି ମୁଁ ଅର୍ଡ଼ର କରିଛି, ପ୍ରଥମ ଥର କରିକି ଅର୍ଡ଼ର କରିଛି। କାହିଁକିନା ଏଇ ଯେଉଁ ଜିନିଷଟା ଲଗାଇଲା ପରେ ଆ ଦେହର, ତ ଏଇଟା ହେଉଛି ଅନଲାଇନ୍ ହେଇଯିବ, ମାନେ ଆପଣମାନେ ନେଟ୍ରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ କ'ଣ ସିଷ୍ଟମ ସବୁ ବାହାରୁଛି, ଆପଣମାନେ ଚାହିଁଲେ ବି ଘରେ ଲଗେଇ ପାରିବେ। ଆର ପରଚେସ୍ କେତେ ଟଙ୍କାରେ କରିଥିଲେ ଆପଣମାନଙ୍କୁ ଡିଟେଲ୍ସ କହିମି, ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଟିକେ ଭିଡ଼ିଓଟି ଲମ୍ବା ହେଇପାରେ, ତ ପୁରା ଡିଟେଲ୍ସ ଜାଣିପାରିବେ। ଆପଣମାନେ ଘରେ ଚାହିଁଲେ ବି ନର୍ମାଲ ଟିଭି କି ଆପଣମାନେ ଆଣ୍ଡ୍ରଏଡ୍ ଭର୍ସନ କରିପାରିବେ। ତ ଏଇ ଜିନିଷଟା କିଣି ସାରିଲା ପରେ ତ ବେଶୀ ପଇସା ନୁହେଁ, ଜଷ୍ଟ ବଜେଟ୍ ପଡ଼ିବ, ଆଉ ଫିର୍ ବି ଆପଣମାନେ କିଣିପାରିବେ ଏ ଜିନିଷଟାକୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଟାକୁ ଅନବକ୍ସିଂ କରିବା। ଓକେ, ତ ପ୍ରଥମ ଥର କିଣିଛି, ଟିକେ ଏକ୍ସାଇଟ୍ ଅଛି ମଧ୍ୟ ମୁଁ। ଆଉ କାହିଁକିନା ମୁଁ ସବୁବେଳେ ଅନଲାଇନରେ ଦେଖେ ଏଇ ଜିନିଷଟା, ମୋର ବହୁତ ଆଶା ଥିଲା ଯେ ଏଇ ଜିନିଷଟା ମୁଁ କିଣିବି କିଣିବି, କିନ୍ତୁ କିଣି ନ ପାରୁଥିଲି। ଆଜି ହେଉଛି ଏଇ ଜିନିଷଟା ଦେଖିଛି, ମାନେ ପ୍ରଥମ ଥର ଦେଖିପାରୁଥିବେ ଅନଲାଇନ୍ ଚିରିଲା ପରେ ଏଇଭଳିଆ ଗୋଟେ ଖୋଳା ଆସୁଛି, ଦେଖିପାରୁଥିବେ। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ମେସିନ୍ ତାର, ଏଇଟା ଟିଭି ଷ୍ଟିକ୍ଟା, ଆଉ ଏଇଟା ତାର ରିମୋଟ୍, ଆଉ ଏ ଦୁଇଟା ହେଉଛି ତାର ମେନ୍। ଆଉ ଖୋଳ ଦେଖିପାରୁଥିବେ, ଏଇଠି ଟୋଟାଲ ଲେଖା ହେଇଥିବ, ପୁରା ବାୟୋଡାଟା ସବୁ ଦେଇଦେଇଛି, ୟୁଟ୍ୟୁବ ଚାଲିବ, କ'ଣ କ'ଣ ସବୁ ଚାଲିବ, ଆ ଦେହରେ ଫଟୋ ବି ଦେଇଦେଇଛି। ଏଇ ଜିନିଷ ଚଲେଇ ପାରିବେ, ହଟଷ୍ଟାର ମଧ୍ୟ ଚଲେଇ ପାରିବେ, ଯାହାକି ସବୁଠୁ ବେଷ୍ଟ ଜିନିଷ ହେଲା ହଟଷ୍ଟାର ଲାଇଭ୍। ଆପଣମାନେ ଟିଭି କୌଣସି ଆପଣମାନେ ଯେଉଁ ଟାଟା ସ୍କାଏ ଲଗାଉଛନ୍ତି, କେବୁଲ ଲଗାଉଛନ୍ତି, ତାକୁ ବି ନ ୟୁଜ୍ କରିବି ହଟଷ୍ଟାର ଯେଉଁ ଅଛି ଆପଣମାନେ ୟୁଜ୍ କରିପାରିବେ, ଠିକ୍ ଅଛି। ତ ବହୁତ ସାରା କିଛି ଅଛି, ତା ଆମେ ତ ମୋବାଇଲରେ ଦେଖିଛୁ, ମୁଁ ଅନଲାଇନରେ ଦେଖିଛି, ତ ରିଏଲିଟି ଦେଖିନଥିଲି। ତ ଆଜି ପ୍ରଥମ ଥର ରିଏଲିଟି ଆଣିଛି, ମାନେ ଆପଣଙ୍କୁ ନିଶ୍ଚିତ ଦେଖେଇମି। ତ ଚାଲନ୍ତୁ ଏଇଟା ଖୋଲିଦେବା, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଟିକେ ଖୋଲି ନେବା, କାହିଁକିନା କୋଉଟା ଖୋଲାଯାଏ ବି ମୋତେ ବି ଜଣା ନାହିଁ। ଯେମିତି ହଉ ଖୋଲି ନେବା, କାହିଁକିନା ପୁରା ପ୍ୟାକିଂ ପୁରା ଜବରଦସ୍ତ। ଓକେ, ତାପରେ ତ ପ୍ରଥମେ ଦେଖିପାରୁଥିବେ ରିମୋଟ୍, ଆଉ ଏଇଟା ତା ରିମୋଟ୍, ଠିକ୍ ଅଛି। ଆଉ ତା ସାଙ୍ଗରେ ଗୋଟେ କେବୁଲ ଦଉଛି। ଏଇଟା ହେଉଛି କେବୁଲ, ଯାହାକି ଆପଣମାନେ ଡିଟେଲ୍ସ କହିବି। କେବୁଲ ଅଛି ଗୋଟେ କେବୁଲ, ତ ସବୁ କିଛି କହିବି, USB cable ଭଳିଆ। ତ ତାପରେ ତ ପୁରା ଆ ଭିତରେ ଗୋଟେ ଖୋଳ ପ୍ୟାକିଂ ଦେଇଛି, କିନ୍ତୁ ପ୍ୟାକିଂ ପୁରା ବେଷ୍ଟ ଅଛି, ପ୍ୟାକିଂ କରି ମସ୍ତ ଦେଇଛି। ତ କ'ଣ କ'ଣ ଦେଇଛି ସବୁ ଦେଖିତେ ପଡ଼ିବ, ମୁଁ କାଢ଼ି ସାରେ। ଏଟା ହେଉଛି ଆପଣମାନେ ଚାହିଁଲେ ପଢ଼ିପାରିବେ, ତ କନେକ୍ସନ୍ କେମିତି କ'ଣ ପ୍ରୋବ୍ଲେମ୍ ଅଛି ଦେଖିପାରିବେ। ଆଉ କ'ଣ ଗୋଟେ ଦେଇଛି ଆ ଭିତରେ, ଆ ଭିତରେ ସିଷ୍ଟମ୍। ଓ ମାଇ ଗଡ୍, ତ ଆପଣମାନେ ଦେଖିପାରେ, ବାପରେ, ବ୍ୟାଟେରୀ ମଧ୍ୟ ଦେଇଛି। ଆଉ ବ୍ୟାଟେରୀ ଦେଖୁଛନ୍ତି, ଆମାଜନର, ସବୁ ଆମାଜନର। ଆଚ୍ଛା, ଆର ଗୋଟେ ଚାର୍ଜର ପିନ୍ ମଧ୍ୟ ଦେଇଛି। ତ ବାଇଟ୍ ଗୋଟେ ସବୁ ଜଣା ପଡ଼ିଗଲା। ଦେଖନ୍ତୁ, ଚାର୍ଜର ଆଉ ରିମୋଟ। ରିମୋଟ ପୁରା ମସ୍ତ ହେଇଛି। ଦେଖୁଛନ୍ତି, ରିମୋଟ ମସ୍ତ ହେଇଛି। ତ ଭାଇ, ସବୁ କିଛି କହିମି, ଆପଣ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଜିନିଷଟା କେମିତି ଆଉ କେତେ ଟଙ୍କା ପଡୁଛି। ଓକେ, ଆଉ ଗୋଟେ ଦେଉଛି ଏଇଟା କନେକ୍ସନ କରିବା ପାଇଁ, ମାନେ ଆର ସାଙ୍ଗରେ କନେକ୍ସନ ରହିବ ବୋଧେ। ତ ଦେଖିନେବା। ତ ମେନ୍ ଚିଜ ହେଲା ମେସିନ୍। ଦେଖୁଛନ୍ତି, ଏଇଟା ହେଉଛି ତାର ଷ୍ଟିକ୍ଟା, ଯାହାଫଳରେ ଆରି ମାଧ୍ୟମରେ ହେଉଛି ଆମର ଅନଲାଇନ୍ ଟିଭି ଚାଲିବ। ଠିକ୍ ଅଛି। ଆଉ ତାର କେବୁଲଟା, କାହିଁକିନା ଏଇ ଯେଉଁ କେବୁଲଟା ଚାର୍ଜିଂ ସିଷ୍ଟମଟା, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଛନ୍ତି, ଚାର୍ଜ ଯେଟା ମୋବାଇଲ ଚାର୍ଜ ଯେମିତି ଥାଏ ସେଭଳିଆ। ଆଉ ପିନ୍ଟା ଦେଖୁଛନ୍ତି, ସେଇଭଳିଆ ଦେଖୁଛନ୍ତି ପିନ୍। ତ ଏଇଟା ଲାଗିବ ଏଇ ମେସିନ୍ ସାଙ୍ଗରେ। ତ ମୁଁ ଯାହା ଅନଲାଇନରେ ଦେଖିଥିଲି, ସେ ସିଷ୍ଟମରେ ମଧ୍ୟ ୟୁଜ୍ କରିମି। ଓକେ, ତ ଦେଖିପାରୁଛନ୍ତି, ଏଇଠି ପିନ୍ ଅଛି। ଦେଖୁଛନ୍ତି, ମୋବାଇଲ ଚାର୍ଜର ଭଳିଆ ପୁରା ପୁରା ଡିଟୋ। ଆଉ ଏଇଠି ଲାଗିବ, ଆଉ ଏଟା ଯାଇକି ଲାଗିବ କୋଉଠି ଦେଖନ୍ତୁ, ଚାର୍ଜର। ଓକେ, ପୁରା ଚାର୍ଜର ସିଷ୍ଟମ ରହିବ, ଚାର୍ଜର ଭଳିଆ। ଆଉ ଚାର୍ଜରଟା ଏଇଟା ଆପଣମାନେ ଏଇଟାର କ'ଣ ମୋବାଇଲ ଚାର୍ଜ ବସନ୍ତି, ତ ଏଇଟା ଅଛି ମେସିନ୍ରେ ଲାଗିବ ହେଲା। ଏଇ ଯେଉଁ ମେସିନ୍ ଲାଗେ, ଏଇ ଯେଉଁ ମେସିନ୍ଟା, ଏଇ ମେସିନ୍ଟା ଯାଇକି ଟିଭିରେ ଲାଗିବ। ଆଉ ଏଇଟା ଯାଇକି ମୁଁ ଆମର ପ୍ଲଗ୍ରେ ଲଗେଇବା। ତାପରେ କନେକ୍ସନ ହେଇଗଲା। ତାପରେ ଏଇଟା ଯେଉଁ ଗୋଟେ ଦଉଛି ଏକ୍ସଟ୍ରା, ତ କାହିଁକିନା ଆମର ଯେଉଁ ଟିଭିର କିଛି କ'ଣ କଥା ନା ପଛପଟ ସିଧା ଟାଇପ୍ର ଦେଇଥାଏ, ତାକୁ ଟିକେ ଡାଉନ୍ କରିବା ପାଇଁ ମାନେ ଦେଇଛି ସିଷ୍ଟମ। ଆଉ ଆମର ଯେହେତୁ ଟିଭିର ତଳ ସାଇଡ୍ରେ ଅଛି, ତେଣୁ କରିକି ଏଇଟା ଏଇଭଳିଆ ରହିବ। ଆଉ ଗୋଟେ ଗୋଟେ ଟିଭିରେ ଥାଏ ଏଇଭଳିଆ, ଯାହାଫଳରେ କାନ୍ଥରେ ବାଡ଼େଇବ ବୋଲି, ତେଣୁ କରି ଏଇଟା ଗଳେଇଲା ପରେ ଏଇଟା ଉଳିକି ରହିବ, ସେଥିପାଇଁ ଏଇଟା ଦେଇଛି। ଏଟା କୌଣସି ୟୁଜ୍ ନାହିଁ। ଯଦି ଚାହିଁବେ ଆପଣମାନେ ୟୁଜ୍ କରିପାରିବେ, ଯଦି ଆପଣ ମାନେ ଟିଭିର ଯେ ସିଷ୍ଟମ ଦେଇଥିବ। ତ ଚାଲନ୍ତୁ, ଲେଟ୍ କରିବାନି, ବର୍ତ୍ତମାନ ଟିକେ କନେକ୍ସନ କରିଦେବା। ଠିକ୍ ଅଛି, ଚାଲନ୍ତୁ। ସବୁ କିଛି ତ ମିଳିଗଲା। ତାପରେ ଆମେ ହେଉଛି ଚେକ୍ କରିବା କନେକ୍ସନ କରିସାରିଲା ପରେ, କାହିଁକିନା ସେଟିଂ ବଗେରା କଲା ବେଳକୁ ଲେଟ୍ ହେଇଯିବ ଆଉ ବହୁତ ସମୟ ଟାଇମ୍ ଲାଗେ, ଅପଡେଟ୍ ହବ, ପୁଣି ଡାଉନଲୋଡ଼ିଂ ହବ, ବହୁତ ସାରା ଜିନିଷ ଅଛି। ତ ଦେଖି ସାରିଲା ପରେ ତ ଅନ୍ କରିବା ଟିଭି, ତାପରେ ଆପଣମାନେ ଦେଖିବେ କେଭଳିଆ ଚାଲୁଛି। ଓକେ, ତ କିଛି ସମୟ ଟିକେ ଅଫ୍ କରୁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୋଉ ଭଳିଆ ଚାଲୁଛି। ଆଉ ଲାଷ୍ଟକୁ କହିବି ଆର ରେଟ୍ କେତେ, ବହୁତ କମ୍ ଅଛି। ତ ଆପଣମାନେ ୟୁଜ୍ କରିବେ, କାହିଁକିନା ମୁଁ ଆଗେ ଚଲେଇବି, ତାପରେ ଆପଣ ଦେଖି ସାରିଲା ପରେ ଯଦି ଭଲ କ୍ୱାଲିଟି ଆଇଲା, ତ ଆପଣମାନଙ୍କୁ ନିଶ୍ଚିତ କହିବି କିଣିବା ପାଇଁ। Okay.
A few moments later.
Friend, finally ଆମେ ପୁରା ରେଡି କରିଦେଲେ ଆମ ଟିଭି କୁ, ଆଣ୍ଡ୍ରଏଡ୍ କରିଦେଲେ, ଅନଲାଇନ୍ କରିଦେଲେ। ତ ଫାଇନାଲି ମୁଁ ସବୁ ସେଟିଂ କରିଲା ବେଳକୁ ପାଖାପାଖି ଅଧଘଣ୍ଟା ଲାଗିଗଲା। ତ ଅଧଘଣ୍ଟା ପରେ ଲାଇନ୍ ପୁଣି ତା ଭିତରେ ପଳେଇ ଆଉଛି। ତ ବହୁତ ସାରା ପ୍ରୋବ୍ଲେମ୍ ପରେ ମୁଁ ପୁରା ରେଡି କରିଦେନି। ତ ବର୍ତ୍ତମାନ ଟିଭି ବର୍ତ୍ତମାନ ଅନଲାଇନ୍ ହେଇସାରିଛି। ମାନେ ଅନଲାଇନ୍ ମାନେ ଆପଣମାନେ ମୋବାଇଲରେ ଯାହା ଦେଖିପାରିବେ, ଏଠି ସେୟା ଦେଖିପାରିବେ। ଆପଣ ଖାଲି ୟୁଜ୍ କରିବେ ରିମୋଟ୍ ମାଧ୍ୟମରେ, ଆଉ ଚାହିଁବେ ମୋବାଇଲରେ ବି ୟୁଜ୍ ହେଇପାରିବ। ବହୁତ କିଛି ଫ୍ୟାସିଲିଟି। ତ ଆପଣମାନେ ବିଶ୍ୱାସ କରିବେନି, ମୁଁ ଚେକ୍ କରିସାରିଲା ପରେ ଏତେ ସାରା ଫ୍ୟାସିଲିଟି ରହିଛି, ତ ଖୁସି ହେଇଗଲା। ଆଉ ବହୁତ ସୁନ୍ଦର ଚାଲୁଛି। ତ ଆପଣମାନଙ୍କୁ କିଛି ଡେମୋ ଦେଖେଇଦେବି, ଠିକ୍ ଅଛି। ତ କାହିଁକିନା ଫ୍ରଣ୍ଟ କ୍ୟାମେରାରେ କିଛି ଦେଖାଉନି, ତ ମୁଁ ଟିକେ ସମୟ ପାଇଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଟିକେ ସମୟ ଦେଖେଇଦେବି, ନହେଲେ କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯଦି ଆ ବିଷୟରେ କିଛି ଅଧିକ କିଛି ଜାଣିବା ପାଇଁ ହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ, ତ ନିଶ୍ଚିତ ମୁଁ ଭଲ ଭାବେ ବୁଝେଇଦେବି କେମିତି କ'ଣ କିଣା ହେବ, କେମିତି କ'ଣ ସେଟିଂ କରାହେବ। ଓକେ, ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ ଗୋଟେ ରିମୋଟ୍ ରହିଛି, ଯାହାକି ଏଇଟା ବ୍ଲୁଟୁଥ୍ ସିଷ୍ଟମ୍, ତା ଦେହରେ କନେକ୍ଟ ହେଇପାରୁଛି। ତ ଏଇ ରିମୋଟ୍ ମାଧ୍ୟମରେ ଆପଣମାନେ ୟୁଜ୍ କରିପାରିବେ। ତ ପାଖରେ ଦେଖ, ଏଠି ୟୁଟ୍ୟୁବ୍ ଅପସନ୍ ରହିଛି। ଦେଖ, ଏଇସବୁ ଅପସନ୍ ରହୁଛି। ତ ଏଇସବୁ ଜିନିଷ ମୁଁ ଚାଲୁ କରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ତ ଫିର୍ ବି ମୁଁ ୟୁଟ୍ୟୁବ୍ ଟିକେ ଅନ୍ କରିକି ଦେଖେଇଦେବି। ତ ଆପଣମାନେ ଦେଖିପାରୁଥିବେ, ପାଖକୁ ଟିକେ ଯାଏ। ତ ୟୁଟ୍ୟୁବରେ ମୁଁ କ୍ଲିକ୍ କରିନି, ଅପସନ୍ ଅଛି, ଓକେ ମାରିବେ, ପାସୱାର୍ଡ଼ ପକେଇଛି ମୁଁ, ଆଉ କାହିଁକିନା ଛିଛାଡ଼ କରିବା ଆମ ପିଲାମାନେ ଯଦି ବି ଅନ୍ କଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ୟୁଟ୍ୟୁବ୍ ବର୍ତ୍ତମାନ ଆସିଗଲା। ଆପଣମାନଙ୍କୁ ଦେଖେଇ ଦେଉଛି। ତ ହୋମ୍ ପେଜ୍ରେ ଯିବେ, ଯେମିତି ମୋବାଇଲରେ ସେମିତି। ତ ଦେଖିପାରୁଥିବେ, ମୁଁ ସବୁ ଏଇ ଜିନିଷ ଦେଖେ, ଜେଠାଲାଲ ନ୍ୟୁଜ୍ ଆଉ ରିଲ୍ସ ଆଉ ଆମର ମଧ୍ୟ ଭିଡ଼ିଓ ଆଉ ବହୁତ ସାରା କମେଡି, ହେନ୍ ଟେନ୍ ଇତ୍ୟାଦି ସବୁ କିଛି ମିଳିବ। ଦେଖିପାରୁଛନ୍ତି ତ? ତ ପ୍ରକୃତରେ ମାନେ ବହୁତ ସୁନ୍ଦର ହେଇଛି। କିନ୍ତୁ ରିମୋଟ ଯୋଉ ଜିନିଷଟା ମୁଁ ଆଣିଛି, ତ ପ୍ରକୃତରେ ଆପଣମାନେ ୟୁଜ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ କାହିଁକିନା ଆପଣମାନେ ସବୁବେଳେ ମୋବାଇଲ ଦେଖୁଛନ୍ତି, ଆଉ ମୋବାଇଲ ମାନେ କି ଜଣେ ଦେଖିପାରିବ, ତ ଆପଣମାନେ ଯଦି ଟିଭିର ଏଇଭଳି ମେସିନ୍ ଲଗେଇବେ, ତ ଆପଣମାନେ ସମସ୍ତେ ଦେଖିପାରିବେ। ଓକେ, ତ କୌଣସି ଜିନିଷ ମୁଁ ଚାଲୁ କରୁନି, କପିରାଇଟ୍ କ୍ଲେମ୍ ଆସିବ ବୋଲି। ତ ଚାଲନ୍ତୁ ଟିକେ ବ୍ୟାକ୍ କରିବା, ଆଉ ବ୍ୟାକ୍ କରିକି ଦେଖିବା ତ ଆପଣମାନେ ୟୁଜ୍ କରିବେ କେମିତି। ଆଉ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଓକେ, ତ ଆପଣମାନେ ଦେଖିନେଲେ, ଆଉଠାରୁ ସବୁଠୁ ବେଟର ଗୋଟେ ଜିନିଷ ଲାଗିଲା। ଆପଣମାନେ ଭାବୁଥିବେ ମୋବାଇଲରେ ଯେମିତି ଧାଇଁ ଧାଇଁ କାମ କରେ, ଏଟାରେ କ'ଣ କାମ କରିବ? ତ ହଁ, ଆପଣମାନେ ବିଶ୍ୱାସ କରିବେନି, ଏଇ ରିମୋଟ ମାଧ୍ୟମରେ ବ୍ଲୁଟୁଥ୍ ସିଷ୍ଟମ, କାହିଁକିନା ଏଟା ବି ଭଏସ୍ ରେକର୍ଡିଂ ଅଛି, ତ ଆପଣ ଭଏସ୍ରେ ମଧ୍ୟ ଯାହା କହିବେ ସେଠି ଓପନ୍ ହେଇଯିବ। ତ ଏଇଟା ହେଉଛି ରିମୋଟ। ଏଇ ମୋବାଇଲ ମାନେ ଏଇଠି ଯାହା କହିବେ ନା, ସେଠି ଓପନ୍ ହେଇଯିବ। ତ ଯାହା କହିବେ, ଯୋଉ ଗୀତ ଯୋଉ ସିଂ କହିବେ, ସେଠି ଓପନ୍ ହେଇଯିବ। ତା ସତ୍ତ୍ୱେ ବି ଏଠି ସର୍ଚ୍ଚ ପାଇଁ ବି ଦଉଛି, ଲେଖି ଟାଇପିଂ କରିକି ଆପଣମାନେ ଯାହା ଯୋଉ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ଦେଖିପାରିବେ। ଓକେ, ତ ଯାଉ, ମୋତେ ଭଲ ଲାଗିଲା, ବେଟର୍ ଲାଗିଲା। ତ ଆପଣମାନେ ବି ଯାଇକି ଜିନିଷ ପରଚେସ୍ କରନ୍ତୁ, ବହୁତ ସୁନ୍ଦର ହେଇଛି। ଓକେ, ତ ବର୍ତ୍ତମାନ ଆମେ ହୋମ୍ ପେଜ୍କୁ ପଳେଇବା। ହେଲା, ଏଇଟା ହେଉଛି ତାର ମେନ୍ ହୋମ୍ ପେଜ୍। ତ ଆପଣ ଦେଖନ୍ତୁ ହୋମ୍ ପେଜ୍ ସିଷ୍ଟମ୍ କେଭଳିଆ ତ ଏଭଳିଆ ରହୁଛି। ହଁ, ଆଉ ଗୋଟେ କଥା ହେଲା, ଆର ହେଉଛି ରେଟ୍ କେତେ? ତ ମୁଁ ଏଠି କହିଦେଉଛି, ଆକୁ ପରଚେସ୍ କରିବା ପାଇଁ ହେଲେ ବହୁତ ପ୍ରକାର ରେଟ୍ ଅଛି। ତ ଏଇ ଯେଉଁ ଜିନିଷଟି ଦେଖିଲେ, ଏଇଟା ହେଉଛି ଆମାଜନ୍ ଟିଭି, ସରି, ଆମାଜନ୍ ଲେଖା ହେଇଛି କ'ଣ? ହଁ, ଆମାଜନ୍ ଫାୟାର ଟିଭି ଷ୍ଟିକ୍ ଲାଇଟ୍ର ହେଲା, ଆମାଜନ୍ ଟିଭି ଷ୍ଟିକ୍ ଲାଇଟ୍ ଅପସନ୍ ରହିଥିବ। ଆଉ ରେଟ୍ ହେଲା 2999। ଆଉ ଆପଣମାନେ ଆରାମସେ ପରଚେସ୍ କରିବେ। ବହୁତ ସାରା ରେଟ୍ ଅଛି। 4Kରେ ଚାଲିପାରିବେ। ଏଇଟା ହେଉଛି HD କ୍ୱାଲିଟିର, 4K video ବି ଚଲେଇ ପାରିବେ। ତାର ହେଉଛି ଟିକେ ଅଧିକ ରେଟ୍ ପଡ଼ିବ। ସେଇଟା ସେଇ ସେମ୍ ସିଷ୍ଟମ୍ ଆସିବ, କିନ୍ତୁ ଟିକେ କ୍ୱାଲିଟି ତାର 4K ବାଲା, ମାନେ ଏଇଟା ହେଉଛି 1080ରେ ଚାଲୁଛି। ଆଉ ମୁଁ 4K order କରିନି, 1080 ବାଲା ମେସିନ୍ ଆଣିଥିଲି। 4Kଟା ହେଉଛି 4000 ପାଖାପାଖି ପଡ଼ିଯିବ। ଆଉ ଠିକ୍ ଅଛି, ଭଲ ଲାଗିଲା ତ ଆପଣମାନେ ଚାହିଁଲେ ପରଚେସ୍ କରନ୍ତୁ, ୟୁଜ୍ କରନ୍ତୁ। ବହୁତ ସାରା ଫେସିଲିଟି ଅଛି, ଯାହାଫଳରେ କି ମୁଁ କିଛି କହିପାରୁନି, ଲମ୍ବା ହେଇଯିବ ଭିଡ଼ିଓଟି ବୋଲି। ଆଉ ଚାଲ, ଭଲ ଲାଗିଲା। ଆପଣମାନେ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି ପରଚେସ୍ କରିବା ପାଇଁ, କମେଣ୍ଟ କରନ୍ତୁ। ଯଦି ନ ଆଣିପାରିବେ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ହେଲ୍ପ କରିବି। ଓକେ, ତ ଆଉ ଯଦି ସେଟିଂ କିଛି ଜାଣିବା ପାଇଁ ଚାହାନ୍ତି, ଆଣୁଛନ୍ତି, ତାହେଲେ ନିଶ୍ଚିତ ବି ମୋତେ କମେଣ୍ଟ କରନ୍ତୁ। ମୁଁ ତଥାପି ହେଲ୍ପ କରିବା ପାଇଁ ଚେଷ୍ଟା କରିବି, ନହେଲେ ଅନ୍ୟ ଗୋଟେ ଭିଡ଼ିଓ ବନେଇଦେବି ସେଟିଂ ବଗେରା କେମିତି ହେଲା। ଓକେ, ତ ଚାଲନ୍ତୁ, ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓଟି। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ଆଗକୁ ମଧ୍ୟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।